ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି ଯେ ମାନେ କେଉଁ ମେଡ଼ିସିନ କିପରି ମାପ କରାଯାଏ, ସେଇଟା ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି ମୁଁ ଜାଣିନି, କିନ୍ତୁ ଆପଣ ଓଜନ ବିଷୟରେ କିଛି ଧାରଣା ରହିବା ଆବଶ୍ୟକ। କାରଣ ମୁଁ ବହୁତ ସମୟରେ ଗ୍ରାମ କହୁନି, କେତେବେଳେ କେଉଁଥିରେ ଲେଖା ହେଇଛି କେତେ ଭରି, କେଉଁଥିରେ ଲେଖା ହେଇଛି କେତେ ତୋଳା, କେଉଁଥିରେ ଲେଖା ହେଇଛି କେତେ ଅଣା ୟୁଜ୍ କରିବେ। ତ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ଓଜନ ବିଷୟରେ କିଛି ସମ୍ୟକ ଧାରଣା ଦେବି, ଯେଉଁଟାକି ଆପଣମାନେ ଜାଣିକି ସେଇ ଅନୁସାରେ ମେଡ଼ିସିନ ସଂଗ୍ରହ କରିବେ ଆଉ ଓଜନ କରିକି ଆପଣ ଖାଇବେ ତାକୁ, ବୁଝିପାରିଲେ? ତ ଆଜିର ଭିଡ଼ିଓଟି ବେଶୀ ସମୟ ବି ନ ନେଇ ବହୁତ କମ୍ ସମୟରେ କରିବି, ଯେଉଁଟାକି ମାତ୍ର 2-3 ମିନିଟ୍ ଭିତରେ ଶେଷ ହେଇଯିବ। ଆପଣ ବି ବୁଝିପାରିବେ ଆଉ କାମରେ ବି ଲଗାଇ ପାରିବେ। ତ ଅଧିକା ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଏଥିରେ ଲେଖିଦେଇଛି ମାନେ କେଉଁଟା କେତେ ଗ୍ରାମ ବୋଲିକି, ଆପଣ ନିଜେ ହିସାବ ବି କରିପାରିବେ। ଆଗକାଳରେ ଏମିତି ନିକିତି ୟୁଜ୍ ହେଉଥିଲା, ଛୋଟ ନିକିତି, କିନ୍ତୁ ଆଜିକାଲି ତ ବହୁତ ଛୋଟ ନିକିତି ମାନେ ଡିଜିଟାଲର ମିଳିଗଲାଣି, କିଛି ଅସୁବିଧା ବି ଆପଣଙ୍କୁ ନାହିଁ। ଆଗକାଳରେ ଗୋଟେ ପୁରୁଣା ବାଘ ଟଙ୍କା ମିଳେ, ସେଇ ଟଙ୍କା ବି ୟୁଜ୍ ହେଉଥିଲା, ଯେଉଁଟାକି ପୁରୁଣା ଲୋକମାନେ, ଆପଣଙ୍କର ବୁଢ଼ା ବାପା ବୁଢ଼ୀ ମା' ଜାଣିଥିବେ। ତ ଆଜିକାଲି ଯେଉଁ ଛୋଟ ନିକିତି ମିଳିଲାଣି, ସେଇଥିରେ ବି ଆପଣମାନେ ୟୁଜ୍ କରିପାରିବେ ଗ୍ରାମ ଓଜନ କରିକି। ଆପଣ ଦେଖିପାରୁଥିବେ, ଏଇଭଳିଆ ଛୋଟ ନିକିତି ଆସୁଛି 200 250 ଟଙ୍କାରେ, ଆରାମସେ ଆପଣ ଗ୍ରାମ ଓଜନ କରିପାରିବେ। ମିଲିଗ୍ରାମ ବି ଏଥିରେ ଓଜନ ହେଇପାରୁଛି, କିଛି ଅସୁବିଧା ନାହିଁ। ଆଗ କାଳରେ ଏଭଳି ଟଙ୍କା ୟୁଜ୍ ହେଉଥିଲା, କିନ୍ତୁ ଏବେ ଏଇ ନିକିତିରେ ଓଜନ କରୁଛନ୍ତି ସମସ୍ତେ। ଏବେ ଚାଲନ୍ତୁ ଅଧିକା ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ସେର is equal to ହେଉଛି 80 ତୋଳା। ଆଉ 80 ତୋଳା ମାନେ କ'ଣ? ତୋଳାକୁ କେତେ ଗ୍ରାମ ପୁଣି ଆମକୁ ଜାଣିବାକୁ ପଡ଼ିବ ନା। ଚାଲନ୍ତୁ ଦେଖିବା। 1 ତୋଳା is equal to ଦେଖନ୍ତୁ କେତେ ଅଛି। 1 ତୋଳା is equal to ହେଉଛି 1 ଭରି। 1 ଭରି is equal to ପୁଣି କେତେ? 1 ଟଙ୍କା। 1 ଟଙ୍କା is equal to କେତେ? 80 ରତି। 80 ରତିକୁ ପୁଣି କେତେ? 80 ରତିକୁ ହେଉଛି 12 ମସା। ଏଇଭଳି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମନେକର ଆପଣଙ୍କୁ କେଉଁଠି ଗୋଟେ କହିଲା କି 1 ଭରି କହିଥିବ, ଆପଣ କେମିତି କ'ଣ ଜାଣିବେ? 1 ଭରି is equal to ହେଉଛି ବି ସେଇ 1 ତୋଳା। 1 ତୋଳାକୁ କେତେ ଆପଣ ଜାଣିଗଲେ, ବର୍ତ୍ତମାନ ସବୁ ହିସାବ ପାଇଯିବେ। ଏବେ ଆସନ୍ତୁ ଜାଣିବା 1 ତୋଳାକୁ କେତେ ଗ୍ରାମ କ'ଣ। 1 ତୋଳାକୁ ହେଉଛି ଦେଖନ୍ତୁ 4 ସୀଉକି। 4 ସୀଉକୁ ପୁଣି କେତେ? 4 ସୀଉକି ହେଉଛି 16 ଅଣା। ଆଚ୍ଛା, 16 ଅଣା ପୁଣି ଆମକୁ ଜାଣିବାକୁ ପଡ଼ିବ। 16 ଅଣାକୁ କେତେ ଗ୍ରାମ? 16 ଅଣାକୁ ହେଉଛି 11.5 ଗ୍ରାମ ବା ଧରିନିଅନ୍ତୁ 12 ଗ୍ରାମ ସେଇଟା। ଆଉ ତ ଏବେ ଆପଣ ହିସାବ ପାଇଯିବେ, 1 ତୋଳା ଯେଉଁଠୁ କେତେ ଗ୍ରାମ ଜାଣିଲେ। ଯେଉଁଟା ଯେତିକି ଯେଉଁଠି ଦରକାର, ଆପଣ ଏଗୁଡ଼ାକ ସବୁ ଲେଖି ରଖିଥିବେ, ଯେଉଁଟାକି ଆପଣଙ୍କୁ ଜଣାପଡ଼ିଯିବ। ତାପରେ ଦେଖନ୍ତୁ ଆଉ ଗୋଟେ ହିସାବ, 1 ରତି। ଆଗ କାଳରେ ରତି ହିସାବ ବି ବହୁତ ହେଉଥିଲା, ଏବେ ବି ହେଉଛି। ଯେଉଁ ଆୟୁର୍ବେଦିକ ବହିମାନଙ୍କରେ ଲେଖା ଅଛି ସବୁ, 1 ରତି ବା ଗୋଟିଏ କାଇଁଚ ଓଜନ is equal to 4 ଯବ। କାଇଁଚ ଆପଣମାନେ ଜାଣିଛନ୍ତି, ଯେଉଁଟାକି ନାଲିଆ ନାଲିଆ ହେଇକି, ଆମ ଦେଶୀ ଭାଷାରେ ଗୁଞ୍ଜ ବି କହନ୍ତି ତାକୁ। ସେଇଟା ତାମାନେ ଗୋଟିଏ କାଇଁଚର ଓଜନ ଯେତିକି, 1 ରତି ମାନେ ସେତିକି ହେଲା, is equal to ପୁଣି 4 ଯବ। ତାପରେ ଦେଖନ୍ତୁ ଆଉ ଗୋଟେ, ଯଦି ବହିରେ ମନେକର ଲେଖା ଅଛି ଓଜନରେ କିଛି ଗୋଟେ ଓଜନର ହିସାବ ଯଦି ଦେଇଥିବ, ମନେକର 1 ଆଉନ୍ସ ଔଷଧ କ'ଣ ଗୋଟେ ଲେଖା ଥିବ ମନେକର, ସେଠି ଆପଣ କ'ଣ କରିବେ ନା 1 ଆଉନ୍ସର is equal to କେତେ? 1 ଆଉନ୍ସ is equal to 2.5 ତୋଳା ବା 29 ଗ୍ରାମ। ଯଦି ଅର୍ଧ ଆଉନ୍ସ କହିଥିବ, ତାହେଲେ ଆପଣ କେତେ ୟୁଜ୍ କରିବେ? ମିନିମମ୍ 15 ଗ୍ରାମ ଖଣ୍ଡେ ନେଇଯିବେ। ଆଉ ଯଦି ମନେକର କ୍ଷୀର କି ତରଳ ଜିନିଷ କ'ଣ ଗୋଟେ ଯଦି 1 ଆଉନ୍ସ ଲେଖା ହେଇଥିବ, ତାହେଲେ ଆପଣ କେତେ ନେବେ? 30 ମିଲିଲିଟର ନେବେ। ଏଇଭଳି ଆପଣ ହିସାବ କରିବେ। ଆଉ ଆଉନ୍ସ ବିଷୟରେ ତ ଆପଣମାନେ ଜାଣିଲେ, ଆଉ ତୋଳା ବିଷୟରେ ବି ଜାଣିଛନ୍ତି। ମନେକର 1 ତୋଳାକୁ କେତେ ଆମର 12 ଗ୍ରାମ ଆସୁଛି। ଆଉ 1 ଆଉନ୍ସ ଯଦି କହିଲା କିଛି ତରଳ ଜିନିଷ, ଯେକୌଣସି ଜିନିଷ ବି ହଉ, ଯଦି ଆପଣ ସେଥିରେ ଲେଖା ହେଇଥିବ 1 ଆଉନ୍ସ ମାନେ ଆପଣ 30 ମିଲି ସବୁବେଳେ ନେଉଥିବେ। ଆଉ କୌଣସି ଚେର ମୂଳ ଯଦି କ'ଣ ହେଇଥିବ, ତାହେଲେ ଆପଣ କେତେ ନେବେ? ସେ 29 ଗ୍ରାମ ନେବେ, ହେଲା। ଭୁଲ ଜମାରୁ ବି କରିବେନି ଆପଣ, ନହେଲେ ଲେଖିକି ରଖିଦେଇଥାନ୍ତୁ। ଆଉ ଗୋଟେ ଦେଖନ୍ତୁ, 1 ଡ୍ରାମ୍ is equal to 5 millilitre ବା 5 ml ଅଛି, ହେଲା। ଏଇଟାକୁ ଆପଣମାନେ ଯଦି ମନେ ରଖି ନ ପାରୁଛନ୍ତି, ତ ଗୋଟେ କାଗଜରେ ବା ଖାତାରେ ଲେଖି ରଖନ୍ତୁ, ନହେଲେ ଭିଡ଼ିଓ ତ ଅଛି, ଆପଣମାନେ ଯାଇକି ମୋ ଭିଡ଼ିଓ ସେକ୍ସନରେ ପ୍ଲେଲିଷ୍ଟରେ ଦେଖିଦେବେ ଯେତେବେଳେ ଇଚ୍ଛା ପାଇବ। ତ ଆପଣମାନେ ଯେଉଁଟା ବି ବୁଝି ନ ପାରୁଛନ୍ତି ତ କମେଣ୍ଟ ବକ୍ସରେ ଦିଅନ୍ତୁ, ଆଉ ମୁଁ ତା'ର ସମାଧାନ କରିବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓଟିକୁ ଏତିକିରେ ମୁଁ ରଖୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।